ଏଲିୟ ଆହାବକୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ସେଇ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏଇ କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ଏ ଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ତୁମ୍ଭେ ସେଠାରୁ ଯାଇ ପୂର୍ବ ଦିଗକୁ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟରେ ଆପଣାକୁ ଲୁଚାଅ। ସେ ସ୍ଥାନରେ ତୁମ୍ଭେ ନଦୀରୁ ପାନ କରିବ ଓ ତୁମ୍ଭକୁ ଖାଦ୍ୟ ଯୋଗାଇବା ପାଇଁ ଆମ୍ଭେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ତହିଁରେ ସେ ଯାଇ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କଲେ। ସେ ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟକୁ ଯାଇ ବାସ କଲେ। ପୁଣି କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୋଟି ଓ ମାଂସ ତାଙ୍କ ପାଖେ ଆଣିଲେ, ଆଉ ସେ ନଦୀରୁ ପାନ କଲେ। ପୁଣି ଦେଶରେ ବୃଷ୍ଟି ନହେବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହୋଇଗଲା। ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ସିଦୋନର ସାରିପତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠା ସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭର ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ତହିଁରେ ସେ ଉଠି ସାରିପତକୁ ଗଲେ ଓ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତହୁଁ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେହି ଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ, କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲିୟଙ୍କର ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେଇ ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ଏଲିୟଙ୍କ ଦ୍ୱାରା ସଦାପ୍ରଭୁଙ୍କର କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ, କିମ୍ବା ପାତ୍ରରେ ତୈଳର ଅଭାବ ହେଲା ନାହିଁ। ପ୍ରଭୁ ଏହି ପ୍ରକାରେ ଏଲିୟ ଜଣେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସଙ୍କୁ ସେ କି ପ୍ରକାର ପ୍ରତିପୋଷଣ କରିଥିଲେ। ତାପରେ ପରେ ଆମେ ଦେଖୁ ଯେ ସାରିଫତର ବିଧବା ସ୍ତ୍ରୀ, ତାର ପୁଅ ଏବଂ ତାଙ୍କର ପରିଜନ ସମସ୍ତଙ୍କୁ କି ପ୍ରକାର ପ୍ରତିପୋଷଣ କରିଥିଲେ। ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ଏସବୁ ଯୋଗାଣ ସେମାନଙ୍କ ନିମନ୍ତେ ଥିଲା। ପ୍ରିୟମାନେ, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଏହା କଥା କହିଥାନ୍ତି, ଏହା ଉତ୍ସାହ ଦେଇଥାନ୍ତି। ଯଦି ଏଲିୟ ପ୍ରଭୁଙ୍କର ଦାସଙ୍କୁ ଯଦି ସେ ଆଶ୍ଚର୍ଯ୍ୟ ଭାବେ ଏମିତି ଗୋଟିଏ ନଦୀ ସମ୍ମୁଖରେ ବାସ କରିବା ପାଇଁ ସେ ସୁଯୋଗ ଦେଲେ, ଏଲିୟଙ୍କୁ କହିଲେ, ତୁମେ ଯାଅ, କରିତ ନଦୀ ନିକଟରେ ଆପଣାକୁ ଲୁଚାଅ, ଆଉ ସେଠାରେ ଆମ୍ଭେ କାକମାନଙ୍କୁ ଆଦେଶ ଦେଇ ତୁମ୍ଭ ପାଇଁ ରୋଟି ଏବଂ ମାଂସ ପ୍ରେରଣ କରିବା ବା ତୁମକୁ ଯୋଗାଇବା। ସକାଳେ ଏବଂ ସନ୍ଧ୍ୟା ସମୟରେ ରୋଟି ଆଉ ମାଂସ ନେଇ କାକମାନେ ଯାଇ ଏଲିୟଙ୍କୁ ପ୍ରଦାନ କରୁଥିଲେ। ଦେଖନ୍ତୁ, କାକ ଗୋଟିଏ ପକ୍ଷୀ, ସେ କେବେ ମଧ୍ୟ ମାଂସ ଯଦି ଦେଖିବ ତାହେଲେ ସେ କେବେ ଛାଡ଼ିବ ନାହିଁ। କାଉ ବା କାକ ଏମିତି ଏକ ପକ୍ଷୀ, ସେ କେବେ ବି କାହାକୁ ସେ ସେୟାର କରିନଥାଏ ବା ଦେଇନଥାଏ। କିନ୍ତୁ ପ୍ରଭୁଙ୍କର ବାଧ୍ୟ ହୋଇ ସେ ପକ୍ଷୀ ମଧ୍ୟ ବାଧ୍ୟ ହୋଇଯାଉଛି ପ୍ରଭୁଙ୍କର ଦାସଙ୍କର ଯୋଗାଣ ପାଇଁ, ପ୍ରଭୁଙ୍କର ଦାସଙ୍କର ପ୍ରତିପୋଷଣ ପାଇଁ, ଆବଶ୍ୟକତା ପୂରଣ ପାଇଁ ସେ କାକକୁ ବ୍ୟବହାର କରିଥିଲେ। କି ଆଶ୍ଚର୍ଯ୍ୟ ବିଷୟ! ଯଦ୍ୟପି ସେ ନଦୀରେ ସେ ଜଳପାନ କରୁଥିଲେ, କିନ୍ତୁ କିଛି କାଳ ପରେ ସେ ନଦୀ ଶୁଷ୍କ ହୋଇଗଲା। ତଥାପି ପ୍ରଭୁ ଆଉ ଗୋଟେ ପଥ ପ୍ରସ୍ତୁତ କଲେ ଆଉ କହିଲେ, ତୁମେ ଯାଅ ସାରିପତ ବିଧବା ନିକଟରେ। ଆମେ ଏଠାରେ ପାଠ କଲୁ, ପ୍ରଭୁ କାହିଁକି ଆଦେଶ ଦେଲେ ନାହିଁ ସେହି ସମୟରେ ଜଣେ ଧନୀ କିମ୍ବା ପ୍ରଚୁରତାରେ ଜୀବନଯାପନ କରୁଥିବା ସେଇ ସିଦନର କୌଣସି ଏକ ପରିବାରକୁ କାହିଁକି ପ୍ରଭୁଙ୍କର ଦାସଙ୍କୁ ସେ ପ୍ରେରଣ କଲେ ନାହିଁ ସେମାନଙ୍କ ନିକଟରେ, ଯେଉଁମାନଙ୍କ ପାଖରେ ଆଉ ସବୁ ବିଷୟରେ ସୁବିଧା ଥିଲା? ଆଶ୍ଚର୍ଯ୍ୟ ପ୍ରଭୁଙ୍କର ଯୋଜନା। ସାରିପତ ବିଧବା, ତାର ପୁଅ, ପୁଣି ତାର ପରିଜନକୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଯାଉଥିଲେ। ତେଣୁକରି ପ୍ରଭୁଙ୍କର ଦାସଙ୍କୁ ସେଇ ତାଙ୍କ ପରିବାରରେ ସେ ବିଧବା ନିକଟରେ ପଠାଇଲେ। ଆଉ ସେଠାରେ ଆମେ ଦେଖୁ, ସେ ଏଲିୟ ଆଉ ସେଇ ବିଧବା ସ୍ତ୍ରୀର ପରିଜନ ଅନେକ ଦିନ ପର୍ଯ୍ୟନ୍ତ ଭୋଜନ କଲେ। ସେଇ ବୃଷ୍ଟି ପୁନର୍ବାର ନ ହେବା ପର୍ଯ୍ୟନ୍ତ ସେମାନେ ସେଇ କଳସର ମଇଦା ଆଉ ତୈଳକୁ ବ୍ୟବହାର କରିଥିଲେ। ହଁ ପ୍ରିୟମାନେ, ଆମମାନଙ୍କ ପ୍ରଭୁ ଯିହୋବା ଯିରେ, ଆମମାନଙ୍କ ପ୍ରଭୁ ଯୋଗାଇବା ପରମେଶ୍ୱର। ଆମେ ଅନେକ ସମୟରେ ବ୍ୟତିବ୍ୟସ୍ତ ହେଇଯାଉଛୁ, କି ପ୍ରକାର ଭାବେ ଆମେ ପ୍ରାପ୍ତ ହେବୁ, କେମିତି ଆମେ ପାଇବୁ, କେମିତି ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବେ। କିନ୍ତୁ ପ୍ରଭୁଙ୍କର ଯୋଗାଣ, ପ୍ରଭୁ ଯୋଗାଇବା ବିଷୟ କେତେ ଆଶ୍ଚର୍ଯ୍ୟଜନକ ଅଟେ। ସେ ଯଦି ଚାହିଁବେ, ଏଲିୟଙ୍କ ସଦୃଶ୍ୟ ଆମମାନଙ୍କୁ ଏକ ନିରୋଳା ସ୍ଥାନ, ଏକ ନିରୋଳା ସେଇ ନଦୀ ନିକଟରେ ଆପଣଙ୍କୁ ରଖି ସେ ଜଳ ପାନ କଲା ଭଳି ମଧ୍ୟ ଆମମାନଙ୍କ ଜୀବନରେ ସେ ପ୍ରଦାନ କରିବେ ସେଇ ସୁଯୋଗ। ଆଉ ସାରିପତ୍ର ବିଧବା ସଦୃଶ୍ୟ ଅନେକ ଗରିବ ଭାଇ ଭଉଣୀମାନଙ୍କ ଦ୍ୱାରା ମଧ୍ୟ ଆମମାନଙ୍କୁ ଯୋଗାଇବେ। କାକ ଯେଉଁ ପକ୍ଷୀ, କେବେ ମଧ୍ୟ ଆମେ ଚିନ୍ତା କରିପାରିବା ନାହିଁ, ସେ କ'ଣ ମାଂସ ଆଉ ରୋଟି ଆଣିଦେଇପାରିବ କି? ଏଭଳି ଅନେକ ଭାଇ ଭଉଣୀମାନେ ଅଛନ୍ତି। ଆମମାନେ ଭାବୁଛୁ ଏମାନେ କିଛି ବି ସାହାଯ୍ୟ କରିବେ ନାହିଁ, କିଛି ବି ଯୋଗାଇବେ ନାହିଁ, ଏମାନଙ୍କୁ ତ ଅଣ୍ଟୁ ନାହିଁ, ଏମାନେ ତ କେବେ ପ୍ରଦାନ କରିବେ ନାହିଁ ବୋଲି। କିନ୍ତୁ ପ୍ରଭୁ ଠିକ୍ ସମୟରେ ଠିକ୍ ଭାବରେ ସେ କାକକୁ ଯେମିତି ବ୍ୟବହାର କଲେ, ଆମମାନଙ୍କ ସମ୍ମୁଖରେ ଥିବା ଆଶ୍ଚର୍ଯ୍ୟ ଭାବେ ସେଇ ଭାଇ ଭଉଣୀମାନଙ୍କୁ ମଧ୍ୟ ଆଉ ସେ ବ୍ୟବହାର କରିବେ ତାଙ୍କର ସମୟରେ, ତାଙ୍କର ଇଚ୍ଛା ପ୍ରକାରେ। ଆଉ ତାପରେ ସେ ତାଙ୍କର ଯୋଜନାରେ ପ୍ରତ୍ୟେକ ଯେପରି ଅନୁଗ୍ରହ ପ୍ରାପ୍ତ ହେବେ, ସେଥିପାଇଁ ସେ ଯୋଜନା କରିବେ। ଏହି ବିଷୟ ଦ୍ୱାରା ବା ଏହି ସତ୍ୟତା ଦ୍ୱାରା ଆଜି ଆମେମାନେ ମଧ୍ୟ ସେଇ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା। ପ୍ରଭୁଙ୍କର ବାକ୍ୟ ଅନୁସାରେ ସମସ୍ତ ବିଷୟ ହେବ। ପ୍ରିୟମାନେ, ଆମେ ଏହି ସତ୍ୟତା ଆଗକୁ ଅନ୍ୟମାନଙ୍କୁ ମଧ୍ୟ ପହଞ୍ଚାଇବା। ଯଦି ମୋର ଚ୍ୟାନେଲରେ ନୂତନ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ସତ୍ୟତା ଚିନ୍ତା ଆପଣଙ୍କ ନିକଟକୁ ପହଞ୍ଚିଯିବ ନୋଟିଫିକେସନ୍ ଦ୍ୱାରା। ଆଉ ସବୁବେଳେ ମୁଁ କହିବା ପାଇଁ ମୁଁ କେବେ ବି ଆଉ ଭୁଲି ନଥାଏ। ମୋତେ ସବୁବେଳେ ଇଚ୍ଛା, ତାହା ହେଉଛି ସୁସମାଚାର। ଅଳ୍ପ ସମୟରେ ମଧ୍ୟ ମୁଁ ସୁସମାଚାର ପ୍ରକାଶ କରିବା ପାଇଁ ଇଚ୍ଛା କରୁଛି। ଆଉ ସେଇ ସୁସମାଚାର ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ କହିବେ। ଆଉ ଏହା ଏଭଳି ଏକ ବିଷୟ ଯାହାକି ସବୁ ପରିସ୍ଥିତିରେ, ସବୁ ସମୟରେ ଆଉ ସମସ୍ତଙ୍କ ନିକଟରେ ଆବଶ୍ୟକ, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ। ମୁଁ କହିଲି ପ୍ରଭୁ ଯୋଗାଇବେ, ଆଉ ଏଲିୟଙ୍କୁ ପ୍ରଭୁ ଯୋଗାଇଲେ ବୋଲି ଆଜି ଅନେକ ଭାଇ ଭଉଣୀମାନେ ଶୁଣୁଥିବେ, ଅନେକ ହିନ୍ଦୁ ଭାଇ ଭଉଣୀମାନେ, ଅନ୍ୟ ଧର୍ମର ଭାଇ ଭଉଣୀମାନେ, ମୁଁ ଯେତେବେଳେ କହୁଛି ପ୍ରଭୁ ଯୋଗାଇଲେ, ପ୍ରଭୁ ଏହି ପ୍ରକାର ପ୍ରଭୁଙ୍କର ଯୋଗାଣ ବୋଲି, ସେମାନେ ଭାବୁଥିବେ ଅନେକ ପ୍ରକାର ବିଷୟ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ସେମାନେ ହୁଏତ ଚିନ୍ତା କରୁନଥିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ ଏ ମାନବ ସମାଜ, ଏ ମାନବ ଜାତିର ଏକମାତ୍ର, ଏ ପୃଥିବୀର ଏକମାତ୍ର ସତ୍ୟ ପରମେଶ୍ୱର। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ନର ରୂପରେ ଆସି ମୋତେ ଆଉ ଆପଣଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ଆମମାନଙ୍କର ସବୁଠାରୁ ବଡ଼ ସମସ୍ୟା, ବଡ଼ ଅଭାବ ହେଉଛି ପାପର ସମସ୍ୟା, ପାପ ବିଷୟର ଆଉ ସେଇ ପାପରୁ କ୍ଷମା ପାଇବାର ଗୋଟେ ବିଷୟ ମନୁଷ୍ୟ ଜୀବନରେ। ତେଣୁକରି ସେ ନିଜେ ପାପ କ୍ଷମା କରିବା ପାଇଁ ଏ ପୃଥିବୀରେ ନର ରୂପ ଧରି ଆସିଲେ, ମୃତ୍ୟୁବରଣ କଲେ, ମୃତ୍ୟୁକୁ ଜୟ କରି ଉଠିଲେ। ବଞ୍ଚିଥିବା ସମୟରେ ଅନେକ ଖଞ୍ଜ, ଅନେକ ଅନ୍ଧ, ମୂକ, ଛୋଟା, ପୁଣି ଅନେକ ପକ୍ଷାଘାତ ରୋଗୀ, ଇଭେନ୍ ଅନେକ ମୃତମାନଙ୍କୁ ମଧ୍ୟ ସେ ଜୀବିତ କଲେ। ଆଉ ସେ ଆଶ୍ଚର୍ଯ୍ୟ କର୍ମ କଲେ, ଜଳ ଉପରେ ସେ ଚାଲିଲେ, ଅନେକଙ୍କୁ ଛୁଇଁବା ମାତ୍ରେ, କହିବା ମାତ୍ରେ ସୁସ୍ଥ ପ୍ରଦାନ କଲେ।
ଏଭଳି ଆଶ୍ଚର୍ଯ୍ୟ କର୍ମ କରି ପ୍ରମାଣିତ କଲେ ଏକମାତ୍ର ପ୍ରଭୁ ଏଇ ଜଗତର ବୋଲି। ଆଉ ସମସ୍ତଙ୍କୁ କହିଲେ, ମୋ ନିକଟକୁ ଆସ, ମୁଁ ତୁମକୁ ଆତ୍ମାରେ ବିଶ୍ରାମ ଦେବି ବୋଲି। ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନଗଲେ କେହି ବି ପିତାଙ୍କ ନିକଟକୁ ବା ସ୍ୱର୍ଗକୁ ଯାଇପାରିବ ନାହିଁ ବୋଲି କହିଲେ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପରିତ୍ରାଣକର୍ତ୍ତା, ଏକମାତ୍ର ପ୍ରଭୁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, କେବଳ ଗୋଟିଏ ନାମ, ପ୍ରଭୁ ଯୀଶୁଙ୍କ ନାମ। ଯୀଶୁ ଅର୍ଥାତ୍ ଉଦ୍ଧାରକର୍ତ୍ତା, ଇମାନୁଏଲ ଅର୍ଥାତ୍ ଆମମାନଙ୍କ ସହିତ ରହିବା ପରମେଶ୍ୱର ଆଉ ଆମମାନଙ୍କୁ କ୍ଷମା ଦେବା ପରମେଶ୍ୱର। ତେଣୁକରି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ସେମାନଙ୍କୁ ହିଁ ସନ୍ତାନ ହେବାର ଅଧିକାର ଦେବେ। ଯେତେ ଜଣ ତାହାଙ୍କୁ ବିଶ୍ୱାସ କରିବେ ଆଉ ଗ୍ରହଣ କରିବେ, ସେମାନେ ହିଁ ଈଶ୍ୱରଙ୍କ ସନ୍ତାନ ହେବେ। ଆଉ ଯଦି ଈଶ୍ୱରଙ୍କ ସନ୍ତାନ ଏପର୍ଯ୍ୟନ୍ତ ହେଇନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକ ମାଧ୍ୟମ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ତାପରେ ବିଶ୍ୱାସର ଜୀବନରେ ଆପଣ ଏହି ବାକ୍ୟର ସତ୍ୟତାରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ। ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କରନ୍ତୁ। ସେଇଦିନ ସାରିଫତକୁ ଯେତେବେଳେ କୁହାଗଲା, ସେ ବିଶ୍ୱାସ କଲେ। ଆଉ ସେ ଯଦ୍ୟପି ତା'ର ଅଳ୍ପ ଥିଲା ତା ପୁଅ ପାଇଁ ଆଉ ତା ପାଇଁ, କିନ୍ତୁ ସେ ଯେତେବେଳେ ବିଶ୍ୱାସ କରି ସେ ବିଷୟ ପ୍ରଭୁଙ୍କର ସାନ୍ନିଧ୍ୟରେ ଆଣି ପ୍ରଭୁଙ୍କର ଦାସଙ୍କୁ ଦେଲେ, ତାପରେ ଆମେ ଦେଖୁ ଯେ ସେଇ ଏଲିୟଙ୍କର ବାକ୍ୟ ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ଅଭାବଗ୍ରସ୍ତ ଆଉ ହେଲେ ନାହିଁ। ସେମାନେ ସେଇଦିନ ପର୍ଯ୍ୟନ୍ତ ଭୋଜନ କଲେ ଆଉ ମଇଦା କଳସ ଶୂନ୍ୟ ହେଲା ନାହିଁ, ଆଉ ପାତ୍ରରେ ତୈଳର ଅଭାବ ହେଲା ନାହିଁ। ଏଇ ବିଷୟ ଆପଣଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କର ଶାନ୍ତି, ଆନନ୍ଦ, ପ୍ରଭୁଙ୍କର ଉପସ୍ଥିତି କେବେ ବି କେବେ ବି ତ ଆପଣ ହରାଇବେ ନାହିଁ। ତେଣୁକରି ପ୍ରଭୁଙ୍କ ଠାରେ ବିଶ୍ୱାସ କରି ସେଇ ପ୍ରଭୁଙ୍କୁ ଗୌରବ ଦିଅନ୍ତୁ ଆଉ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ଧ୍ୟାନ କରନ୍ତୁ ଆଉ ସେଇ ବାକ୍ୟ ଦ୍ୱାରା ଭରସା ପ୍ରାପ୍ତ ହୁଅନ୍ତୁ, ବିଶ୍ୱାସକୁ ବୃଦ୍ଧି କରନ୍ତୁ ଆଉ ଆପଣ ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବେ। ଏହି ପ୍ରକାର ପ୍ରଭୁଙ୍କର ଗୌରବ ନିମନ୍ତେ ବଢ଼ିବେ। ତାପରେ ଯଦି ପ୍ରଭୁଙ୍କୁ ଗୌରବ ଦେଇ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ଦେବା। ତେଣୁକରି ଯଦି ଭଲ ଲାଗିଲା ଏ ଅଳ୍ପ ସମୟର ଚିନ୍ତା, ତାହେଲେ ଆପଣ ନିଜେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଯେପରି ଜାଣିପାରିବେ। ତା ସହିତ ଯଦି ମୋର ଚ୍ୟାନେଲରେ ନୂତନ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ସତ୍ୟତା ଚିନ୍ତା ଆପଣଙ୍କ ନିକଟକୁ ପହଞ୍ଚିଯିବ ନୋଟିଫିକେସନ୍ ଦ୍ୱାରା। ଆଉ ସବୁବେଳେ ମୁଁ କହିବା ପାଇଁ ମୁଁ କେବେ ବି ଆଉ ଭୁଲି ନଥାଏ। ମୋତେ ସବୁବେଳେ ଇଚ୍ଛା, ତାହା ହେଉଛି ସୁସମାଚାର। ଅଳ୍ପ ସମୟରେ ମଧ୍ୟ ମୁଁ ସୁସମାଚାର ପ୍ରକାଶ କରିବା ପାଇଁ ଚାହେଁ ଆଉ ସେଇ ସୁସମାଚାର ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ କହିବେ। ଆଉ ଏହା ଏଭଳି ଏକ ବିଷୟ ଯାହାକି ସବୁ ପରିସ୍ଥିତିରେ, ସବୁ ସମୟରେ ଆଉ ସମସ୍ତଙ୍କ ନିକଟରେ ଆବଶ୍ୟକ, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ। ମୁଁ କହିଲି ପ୍ରଭୁ ଯୋଗାଇବେ ଆଉ ଏଲିୟଙ୍କୁ ପ୍ରଭୁ ଯୋଗାଇଲେ ବୋଲି ଆଜି ଅନେକ ଭାଇ ଭଉଣୀମାନେ ଶୁଣୁଥିବେ, ଅନେକ ହିନ୍ଦୁ ଭାଇ ଭଉଣୀମାନେ, ଅନ୍ୟ ଧର୍ମର ଭାଇ ଭଉଣୀମାନେ, ମୁଁ ଯେତେବେଳେ କହୁଛି ପ୍ରଭୁ ଯୋଗାଇଲେ, ପ୍ରଭୁ ଏହି ପ୍ରକାର ପ୍ରଭୁଙ୍କର ଯୋଗାଣ ବୋଲି, ସେମାନେ ଭାବୁଥିବେ ଅନେକ ପ୍ରକାର ବିଷୟ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ସେମାନେ ହୁଏତ ଚିନ୍ତା କରୁନଥିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ, ଏ ମାନବ ସମାଜ, ଏ ମାନବ ଜାତିର ଏକମାତ୍ର, ଏ ପୃଥିବୀର ଏକମାତ୍ର ସତ୍ୟ ପରମେଶ୍ୱର। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ନର ରୂପରେ ଆସି ମୋତେ ଆଉ ଆପଣଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ଆମମାନଙ୍କର ସବୁଠାରୁ ବଡ଼ ସମସ୍ୟା, ବଡ଼ ଅଭାବ ହେଉଛି ପାପର ସମସ୍ୟା, ପାପ ବିଷୟର ଆଉ ସେଇ ପାପରୁ କ୍ଷମା ପାଇବାର ଗୋଟେ ବିଷୟ ମନୁଷ୍ୟ ଜୀବନରେ। ତେଣୁକରି ସେ ନିଜେ ପାପ କ୍ଷମା କରିବା ପାଇଁ ଏ ପୃଥିବୀରେ ନର ରୂପ ଧରି ଆସିଲେ, ମୃତ୍ୟୁବରଣ କଲେ, ମୃତ୍ୟୁକୁ ଜୟ କରି ଉଠିଲେ। ବଞ୍ଚିଥିବା ସମୟରେ ଅନେକ ଖଞ୍ଜ, ଅନେକ ଅନ୍ଧ, ମୂକ।